ନ୍ୟାସନାଲ ହାଇୱେରେ ଯାତାୟାତ କରୁଥିଲେ ଯେଉଁମାନେ କାର୍, ଟ୍ରକ୍, ବସ୍ ଯେଉଁମାନେ ମାଲିକ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ସରକାରଙ୍କ ତରଫରୁ ଯେ ବର୍ତ୍ତମାନ 4ରୁ 5% ହାର ବୃଦ୍ଧି କରାଯାଇଛି ଟୋଲ୍ ଟ୍ୟାକ୍ସର। ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍। ଭିଡ଼ିଓଟି ସେୟାର କରନ୍ତୁ, ପରସ୍ପର ପାଖରେ ଇନଫର୍ମେସନକୁ ପହଞ୍ଚାନ୍ତୁ। National Highway Authority of India ବର୍ତ୍ତମାନ ଟୋଲ୍ ଟ୍ୟାକ୍ସକୁ ବୃଦ୍ଧି କରିଛି। ସେ ବି ବିଗତ ଅତୀତରେ ଟୋଲ୍ ଟ୍ୟାକ୍ସ ଯେଉଁଭଳି ଭାବରେ ଆଦାୟ କରାଯାଉଥିଲା, ତାହା ବର୍ତ୍ତମାନ 4ରୁ 5% ବୃଦ୍ଧି କରାଯାଇଛି। ପରିବହନ ବିଭାଗର କହିବା ମୁତାବକ ପ୍ରତିବର୍ଷ ଟୋଲ୍ ଟ୍ୟାକ୍ସରେ କିଛିଟା ପରିବର୍ତ୍ତନ କରାଯାଏ ବା ଦରକୁ ନେଇକି ନିର୍ଦ୍ଧାର୍ଯ୍ୟ ମୂଲ୍ୟରେ କିଛି ପରିବର୍ତ୍ତନ ଆସେ। ସମଗ୍ର ଦେଶ ଭିତରେ ବା ଜାତୀୟ ରାଜପଥରେ ଯେଉଁମାନେ ଯାତାୟାତ କରୁଛନ୍ତି ବା ସମଗ୍ର ଦେଶ ଭିତରେ ଥିବା 675ଟି ଟୋଲ୍ ଗେଟ୍ ବା ଟୋଲ୍ ପ୍ଲାଜାକୁ ଗଭର୍ଣ୍ଣମେଣ୍ଟ ପରିଚାଳନା କରୁଥିବା ବେଳେ 180ଟି ଟୋଲ୍ ପ୍ଲାଜା ବା ଟୋଲ୍ ଗେଟ୍କୁ ଘରୋଇ କମ୍ପାନୀ ଅପରେଟ୍ କରୁଛି। ସେଥିପାଇଁ ଏ ନିର୍ଦ୍ଧାରିତ ମୂଲ୍ୟ ନିହାତି ଭାବରେ ସାଧାରଣ ଜନତାଙ୍କ ଉପରେ କେଉଁଭଳି ଭାବରେ ପ୍ରଭାବ ପକାଇବ, ସେଇଟା ତ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ସୋ ଗଭର୍ଣ୍ଣମେଣ୍ଟ ସବୁବେଳେ ସାଧାରଣ ଜନତାଙ୍କ ସପକ୍ଷରେ କାମ କରିବା ଦରକାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।